ହାଏ ଫ୍ରେଣ୍ଡ, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଅପଡେଟ୍ ଓଡ଼ିଆରେ ସ୍ୱାଗତ କରେ। ମୁଁ ପ୍ରକାଶ। ଆଜିର ଏ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପାଞ୍ଚ ଖାସ୍ ଭିଡ଼ିଓର ଲିଙ୍କ୍ ଏବଂ ଭିଡ଼ିଓର ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ହୃତିକ ରୋଶନର ସୁପର 30 ଭିଡ଼ିଓର ଲିଙ୍କ୍ ଏବଂ ସେ ଭିଡ଼ିଓର ଅପଡେଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ସେ ଭିଡ଼ିଓ ଆପଣ କେମିତି ୟୁଟ୍ୟୁବରେ ଫୁଲ୍ ୱାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ନମ୍ବର 5ରେ ଆସିଯାଉଛି ମୁଭିଟା ପାୱାର ହାଉସ୍। ଆଉ ଏଇଟା ଗୋଟେ ସାଉଥ୍ ମୁଭି। ଆଉ ଏ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ନୀତୁ ଚନ୍ଦ୍ରାୟନ ଏନିଆକୁ। ତ ଫ୍ରେଣ୍ଡସ୍, ଏ ମୁଭିଟି ଖାସ୍ ରହିନି, କିନ୍ତୁ ଆପଣଙ୍କୁ ଭଲ ଲାଗିପାରେ। ଆପଣ ଯଦି ଚାହିଁବେ ଦେଖିପାରିବେ। ଏ ଫିଲ୍ମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆସିଯାଉଛି ମୁଭିଟା ଅକୁଲସ୍। ଆଉ ଏଇ ଗୋଟେ Hollywood movie, action movie, action horror movie। ଆଉ ଏ ମୁଭିର ଲିଡ୍ କାଷ୍ଟ ଆପଣ ଦେଖିପାରିବେ ଏଇ ବ୍ୟକ୍ତିମାନଙ୍କୁ। ଆଉ ମୁଭିଟି ବ୍ଲକବଷ୍ଟର ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ସେଇ ମୁଭିଟି ବକ୍ସ ଅଫିସରେ ଭଲ କଲେକ୍ସନ୍ ମଧ୍ୟ କରିଥିଲା। ତ ଫ୍ରେଣ୍ଡ, ନମ୍ବର 3ରେ ଆସିଯାଉଛି ମୁଭିଟା ରକ୍। ଆଉ ଏ ମୁଭିଟି ବହୁତ ଭଲ ରହିଛି। ଆଉ ଏ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଇଶାନ ଏବଂ ବର୍ଣ୍ଣା ଚୋପ୍ରାକୁ। ଆଉ ଏ ମୁଭିଟି ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ୱେବସାଇଟ୍ ଲିଙ୍କ୍ ଦେଇଛି। ଆପଣ ଯଦି ଦେଖିବା ଆଉ ଇଣ୍ଟରେଷ୍ଟେଡ୍, ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡ, ନମ୍ବର 2ରେ ଆସିଯାଉଛି ମୁଭିଟା ବ୍ରାଣ୍ଡ ବାବୁ। ଆଉ ଏ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାରିବେ ସୁମନ୍ତ, ଇଶା ଏବଂ ମୁରଲୀ ଶର୍ମାକୁ। ଏ ମୁଭିଟି ଭଲ ଅଛି, ଏବେ ଟ୍ରେଣ୍ଡିଂରେ ଏ ମୁଭିଟି ମଧ୍ୟ ଚାଲୁଛି। ତ ଫ୍ରେଣ୍ଡସ୍, ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡ, ନମ୍ବର 1ରେ ଆସିଯାଉଛି ମୁଭିଟା ସୁପର 30। ଆଉ ଏ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିବେ ରିତିକ ରୋଶନ, ମୃଣାଲ ଠାକୁର ଏବଂ ପଙ୍କଜ ତ୍ରିପାଠୀକୁ। ତ ଫ୍ରେଣ୍ଡସ୍, ଏଇ ମୁଭିଟି ବହୁତ ଭଲ ରହିଛି, ଯାହା ଲୋକଙ୍କ ଲାଇକ୍ ଏବଂ ରେଟିଂ ପଏଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ମୁଭିଟାକୁ ଦେଖିବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଅତି ଶୀଘ୍ର ଯାଇକି ଦେଖନ୍ତୁ, କାରଣ ପଛେ ୟୁଟ୍ୟୁବରୁ ରିମୁଭ୍ ବି ହେଇଯାଇପାରେ। କାରଣ ଏଇ ମୁଭିଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ସେଇଟା ଏବେ ବର୍ତ୍ତମାନ ଗୋଟେ ଅଫିସିଆଲ୍ ଚ୍ୟାନେଲ୍ ନୁହେଁ, ସେଇଟା ଗୋଟେ ଅନଅଫିସିଆଲ୍ ଚ୍ୟାନେଲ୍। ଯଦି ଆପଣ ଦେଖିବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ଜଲ୍ଦି ଯାଇକି ଏଇ ଫିଲ୍ମଟାକୁ ଦେଖି ନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡ, ଏ ଥିଲା ଆଜିର କିଛି ଖାସ୍ ଅପଡେଟ୍। ଆଉ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବେ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିବେ।